ଏଇଟା ଗୋଟେ ସ୍ମାର୍ଟଫୋନ୍, ମୋ କଥାଟା କିଛି ବୁଝିପାରୁନି। ହେତ୍, ଧେତ୍, ମୂର୍ଖଟା କୋଉଠିକା।
କ'ଣ ହେଇଛି କି ମୀନା କାକା? କାହାକୁ ଗାଳି କରୁଛ?
ନାଇଁ ମୋ ସାନମା, ଏଇ ଫୋନ୍ଟାକୁ। ସାନବାବୁ ମୋତେ ଫୋନ୍ଟା ଦେଇଛନ୍ତି, ହେଲେ ମୁଁ ୟା କଥା କିଛି ବୁଝିପାରୁନି। ସାନମା, ସାନମା, ମୋତେ ଏଇଟା ଟିକେ ଶିଖେଇଦବ?
ଏବେ ନାଇଁ ମୀନା କାକା, ମୁଁ ଯାଉଛି ଟିକେ ରେଷ୍ଟ ନେବି, ପରେ କେତେବେଳେ ଶିଖେଇଦେବି।
ଯେତେବେଳେ ଯୋଉଟା ସିନା ଶିଖିବାକୁ ଇଚ୍ଛା ହେଉଥିବ ସେତେବେଳେ ଶିଖେଇଲେ ମନେ ରହିବ, ପରେ କେତେବେଳେ କାମ ଧନ୍ଦା ବେଳେ କହିଲେ ମୁଁ କୋଉ ଏକଥା ବୁଝିପାରିବି?
ଆରେ ମୀନା କାକା, କ'ଣ ହେଲା? କିଛି କାମ ଥିଲା କି?
ନାଇଁ ବୋହୂମା, ଇଏ ସାନ ବାବୁ ମୋତେ ଏ ଫୋନ୍ଟା ଧରି ଦେଇଛନ୍ତି, ହେଲେ ଏଇଟା ଜମା ମୋ ବୋଲ ମାନୁନି। ବୋହୂମା, ମୋତେ ଟିକେ ବତେଇ ଦିଅନ୍ତୁନି ଏଇଟା କେମିତି କ'ଣ ହୁଏ?
ହଉ ଦିଅ, କ'ଣ ଜାଣିବାକୁ ଚାହୁଁଛ ଫୋନ୍ ବିଷୟରେ ପଚାର।
ବେଶୀ କିଛି ନୁହଁ ମ, ଏଇ କ୍ୟାମେରା, ରେକର୍ଡ଼ିଂ ଆଉ ହ୍ୱାଟ୍ସଅପ୍, ଏଇ ତିନିଟା ଯାକ ଯେମିତି ଫୋନ୍ ଖୋଲୁ ଖୋଲୁ ଦିଶିବ ସେମିତି କରିଦିଅ ନା।
ଆରେ ବାह, ଏଇ ତିନିଟା ଜିନିଷ ତମର ବହୁତ ଦରକାର ନା? ହୁଁ, ମୁଁ ବୁଝିପାରୁଛି। କ୍ୟାମେରାରେ ନିଜର ଫଟୋ ଉଠେଇବ, ରେକର୍ଡରରେ ନିଜର ଗୀତ ରେକର୍ଡ କରିବ, ଆଉ ହ୍ୱାଟ୍ସଆପ୍ରେ କାହା ସହିତ ଚାଟିଂ କରିବ କି? ହୁଁ, ଆରେ କୁହ।
ଗାଁରେ ଆମ ସାଙ୍ଗମାନେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ କରିଛନ୍ତି ଆଉ ମୋତେ ସେଥିରେ ରହିବାକୁ କହୁଛନ୍ତି। ହେଲେ କ'ଣ ମୁଁ ଜାଣିଛି କେମିତି କ'ଣ ହବ?
ହଉ ନିଅ, ସେମାନଙ୍କୁ କୁହ ତମକୁ ଆଡ୍ କରିଦେବେ, ହେଲା? ସେମାନଙ୍କ ଆଡ଼ୁ ଗୋଟେ ମେସେଜ ଆସିବ, ତାପରେ ତମେ ଜାଣିପାରିବ।
ହଁ।
ଆଚ୍ଛା ମୀନୁ କାକା, ସେ ଗ୍ରୁପର ନାଁଟା ତ ଟିକେ କ'ଣ କୁହ। ଆରେ କୁହ ମ, ମୁଁ କାହାକୁ କହିବିନି, କୁହ।
ରେଢୁଆ ରୟାଲ୍ସ।
ବଢ଼ିଆ ନା?